ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯେଉଁ CGL ବା Combined Graduate Level Examination 2024 ପାଇଁ ଆପଣମାନେ ଆପ୍ଲାଏ କରିଥିଲେ, ତା'ର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ, ଆପଣମାନେ କିଭଳି ଭାବରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ସେଇ ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି, ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଦେଖିବା ଆପଣମାନେ କେମିତି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ ossc.gov.in ଏବଂ ଟାଇପ୍ କରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ ଏବଂ ସର୍ଚ୍ଚ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଇଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC। ଏହାର ତଳକୁ ଦେଖିପାରୁଥିବେ, ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଲଗ୍ଇନ୍, ଗୋଟିଏ ଆପ୍ଲାଏ ଅନଲାଇନ୍। ତ ଆପଣମାନେ ଚାହିଁଲେ ଆପଣମାନଙ୍କର ଏଠାରେ ଲଗ୍ଇନ୍ କରିକି ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଯଦି ଲଗ୍ଇନ୍ କରିବା ପାଇଁ ଚାହୁଁନାହାନ୍ତି, ତେବେ ଏଠାରେ ଆପଣମାନଙ୍କୁ ଦେଖନ୍ତୁ, ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି ତଳକୁ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, 14 ଅକ୍ଟୋବର 2024 ଡେଟ୍ ମେନସନ୍ ଅଛି ଏବଂ ଦେଖନ୍ତୁ, ଲେଖା ହୋଇଛି "Download the admission letter for the preliminary examination of Combined Graduate Level Recruitment Examination CGLRE 2024"। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି "Click here to download admission letter"। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହୋଇଛି "Click here to download the admission letter"। ତ ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଗୋଟିଏ ଲେଖା ହୋଇଛି "Register user name or mobile number or email ID"। ତ ଇ ବକ୍ସରେ ଆପଣମାନେ ଆପଣମାନଙ୍କର ରେଜିଷ୍ଟର ୟୁଜର ନେମ୍ କିମ୍ବା ମୋବାଇଲ ନମ୍ବର କିମ୍ବା ଇମେଲ୍ ID, ଯେକୌଣସି ଗୋଟିଏକୁ ଆପଣମାନେ ଏହି ବକ୍ସରେ ଫିଲ୍ଅପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି ପାସୱାର୍ଡ଼। ତ ଏଇ ବକ୍ସରେ ଆପଣମାନେ ଆପଣମାନଙ୍କର ପୂର୍ବରୁ କ୍ରିଏଟ୍ କରିଥିବା ନିଜର ପାସୱାର୍ଡ଼ଟିକୁ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି "Enter captcha text here"। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବକ୍ସ ଏଠାରେ ଲେଖା ହୋଇଛି, କିଛି ଆପଣମାନଙ୍କୁ ଲେଖା ହୋଇଛି। ତ ଏଇ ଲେଖା ଗୁଡ଼ିକୁ ଆପଣମାନେ ଏଇ ବକ୍ସରେ ଟାଇପ୍ କରିଦେବେ। ବୁଝିପାରିଲେ? ତ ଏଇ କ୍ୟାପଚାଟିକୁ ଆପଣମାନେ ଏଇ ବକ୍ସରେ ଟାଇପ୍ କରିଦେବେ ଏବଂ ଟାଇପ୍ କରିବା ପରେ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି ଲଗ୍ଇନ୍। ତ ଏଇ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇସବୁ ଡିଟେଲ୍ସ ଠିକ୍ ଭାବରେ ଫିଲ୍ଅପ୍ କରିଦେବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଗୋଟିଏ ଲେଖା ହୋଇଛି "Click here to download admit card"। ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି "Click here to download admit card"। ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଯେଉଁମାନଙ୍କର ଏଇଠି ଆପଣମାନଙ୍କର "Click here to download admit card" show କରୁନି, ସେମାନେ କ'ଣ କରିବେ ନା ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଉପର ଆଡ଼କୁ ଗୋଟିଏ ହ୍ୱାଇଟ୍ କଲର୍ର ସ୍ମଲ୍ ଟ୍ରିଆଙ୍ଗେଲର ଗୋଟିଏ ଷ୍ଟ୍ରକ୍ଚର ଶୋ କରୁଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ସ୍ମଲ୍ ଟ୍ରିଆଙ୍ଗେଲର ଗୋଟିଏ ଷ୍ଟ୍ରକ୍ଚର ଶୋ କରୁଛି। ତ ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ନେମ୍, ଆପଣମାନଙ୍କର user ID, mobile number, email ID, ଏସବୁ ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଉ ଗୋଟିଏ ଅପସନ୍ ଆସିଗଲା, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ଏଇଠି ଆପଣମାନେ ଦେଖିପାରୁଥିବେ, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବୋଲି ଗୋଟିଏ ଅପସନ୍ ଆସିଗଲା। ତ ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଆପଣମାନେ କ'ଣ କରିବେ? ଉପର ଆଡ଼କୁ ଦେଖିପାରୁଥିବେ, ଗୋଟିଏ ହ୍ୱାଇଟ୍ କଲର୍ର ସ୍ମଲ୍ ଟ୍ରିଆଙ୍ଗେଲର ଗୋଟିଏ ଷ୍ଟ୍ରକ୍ଚର ଶୋ କରୁଛି। ତ ଏଇଠି ଦେଖିପାରୁଥିବେ, ତ ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଲେଖା ହୋଇଛି Combined Graduate Level Examination CGL 2024। 1 ନମ୍ବରରେ ଦେଖନ୍ତୁ ମୋର ଶୋ କରୁଛି। ଆପଣମାନଙ୍କର ଯେତେ ନମ୍ବରରେ ଶୋ କରୁଛି, ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିକି ଆପଣମାନେ ଦେଖିପାରିବେ। ଏଇଠି ଦେଖିପାରିବେ।
ତ ଦେଖନ୍ତୁ, ମୋର 1 ନମ୍ବରରେ ଶୋ କରୁଛି। ତ ଏହାର ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଲେଖା ହୋଇଛି "Click here to download your admit card for this post." ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଏଠାରେ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ, ଆପଣମାନଙ୍କର ଡିଟେଲ୍ସ ସବୁ ଠିକ୍ ଅଛି କି ନାହିଁ। ତ ଏଠାରେ ଆପଣମାନେ ତଳକୁ ଦେଖନ୍ତୁ, ଭେନ୍ୟୁ ଆଣ୍ଡ ଟେଷ୍ଟ ଡିଟେଲ୍ସ। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଭଲ ଭାବରେ ଟିକେ ଦେଖିନେବେ, ଆପଣମାନଙ୍କର କେଉଁ ଦିନ ଏକ୍ଜାମ୍ ଅଛି, ଏଠାରେ ଆପଣମାନେ ଦେଖିନେବେ। ଏବଂ ଆପଣମାନଙ୍କର ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ଟା ଏଇଟା ହେବାକୁ ଯାଉଛି। ଏବଂ ଭେନ୍ୟୁ ଆଣ୍ଡ ଆଡ୍ରେସ୍, ଏଠାରେ ଆପଣମାନଙ୍କର ଆଡ୍ରେସ୍, ଆପଣମାନେ କେଉଁ ଜାଗାକୁ ଆପଣମାନେ ଏକ୍ଜାମ୍ ଦେଇଯିବେ, ଏଠାରେ ଆପଣମାନଙ୍କର ମେନସନ୍ କରାଯାଇଥିବ। ଭଲ ଭାବରେ ଟିକେ ଦେଖିନେବେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ, ତାପରେ ଆପଣମାନେ ଏକ୍ଜାମ୍ ଦେଇଯିବେ। ତ ଦେଖନ୍ତୁ, subject or event one paper ଏବଂ ରିପୋର୍ଟିଂ ଟାଇମ୍, ଆପଣମାନଙ୍କର କେଉଁ ଟାଇମ୍ରେ ରିପୋର୍ଟିଂ ଟାଇମ୍ ଅଛି, ତ ଆପଣମାନେ ଦେଖିନେବେ। ତ ମୋର ଦେଖନ୍ତୁ, ଏଠାରେ 9ଟା ଏମ୍ରେ ଅଛି ରିପୋର୍ଟିଂ ଟାଇମ୍ ଏବଂ ଗେଟ୍ କ୍ଲୋଜିଂ ଟାଇମ୍ 9ଟା 45ରେ ଅଛି। ତ ଟେଷ୍ଟ ଟାଇମିଂ 10ଟାରୁ 12ଟା 30। ତ 10ଟାରୁ 12ଟା 30 ମୋର ଅଛି। ତ ଆପଣମାନଙ୍କର ଯେଉଁ ଟାଇମ୍ରେ ଅଛି, ଯେଉଁ ଆପଣମାନଙ୍କର ଡେଟ୍ରେ ଅଛି, ଭେନ୍ୟୁ ଆଣ୍ଡ ଆଡ୍ରେସ୍ରେ ଅଛି, ତ ଆପଣମାନେ ଭଲ ଭାବରେ ଦେଖିକି ଆପଣମାନେ ଏକ୍ଜାମିନେସନ୍ ସେଣ୍ଟରକୁ ଯିବେ। ତ ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ ଏବଂ କ'ଣ କ'ଣ ସବୁ ଆପଣମାନେ ପିନ୍ଧିକି ଯିବେ, ତ ତାର ସବୁ ଇନଷ୍ଟ୍ରକ୍ସନ୍ ଆପଣମାନେ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ତ ଏଠାରେ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଇ ପେଜ୍ଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଆପଣମାନେ ଏଇ ଫାଷ୍ଟ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଏଇ ଇନଷ୍ଟ୍ରକ୍ସନ୍ ପେଜ୍ଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କଲେ ଚଳିବ, ନ କଲେ ବି ମଧ୍ୟ ଚଳିବ। ତେଣୁକରି ଏଟାକୁ ଆପଣମାନେ ବେକାରରେ କ'ଣ ପାଇଁ ପ୍ରିଣ୍ଟ ଆଉଟ୍ ବାହାର କରିବେ? ଆପଣମାନେ କେବଳ ଫାଷ୍ଟ ପେଜ୍ଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଫାଷ୍ଟ ଆପଣମାନେ ଜାଣିନିଅନ୍ତୁ କ'ଣ କ'ଣ ସବୁ ଆପଣମାନେ ଡକୁମେଣ୍ଟ ନେଇକି ଯିବେ। ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ୟୁ ଆର୍ 7 ନମ୍ବରରେ ଦେଖନ୍ତୁ, "You are required to bring this admission letter." Admission letter ମାନେ ଏଇ ଯେଉଁ ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଫାଷ୍ଟ ପେଜ୍ଟି ଆପଣମାନେ କେବଳ ପ୍ରିଣ୍ଟ କରିବେ। ଆପଣମାନେ admission letter along with two recent passport size photograph, ମାନେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ ଆଡ଼ମିଟ୍ କାର୍ଡ଼ ସହିତ ଏବଂ and a valid government approved photo identity proof in original such as Aadhaar card, PAN card କିମ୍ବା ଭୋଟର କାର୍ଡ଼ କିମ୍ବା DL etc. ମାନେ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା DL, ଆପଣମାନେ ଯେକୌଣସି ଏଥିମଧ୍ୟରୁ ଗୋଟିଏ ଗଭର୍ଣ୍ଣମେଣ୍ଟ ID proof original ନେଇକି ଯିବେ। ବୁଝିପାରିଲେ? ତ ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ତ ଏଠାରେ ମେନସନ୍ କରାଯାଇଛି, ଯଦି ଆପଣମାନଙ୍କର ଦେଖନ୍ତୁ, female candidate who have change first or last or surname post marriage, ମାନେ ମ୍ୟାରେଜ୍ ପରେ ଯଦି ଚେଞ୍ଜ କରିଛନ୍ତି, ମଷ୍ଟ ପ୍ରଡ୍ୟୁସ୍ ଗ୍ୟାଜେଟ୍ ନୋଟିଫିକେସନ୍। ତ ଦେଖନ୍ତୁ, must produce gazette notification or marriage certificate or affidavit to appear for the examination. ତ ଆପଣମାନେ ଗ୍ୟାଜେଟ୍ ନୋଟିଫିକେସନ୍ ନେଇକି ଯିବେ କିମ୍ବା ମ୍ୟାରେଜ୍ ସାର୍ଟିଫିକେଟ୍ ନେଇକି ଯିବେ କିମ୍ବା ଆଫିଡେଭିଟ୍ କରିକି ଆପଣମାନେ ଏକ୍ଜାମିନେସନ୍ ସେଣ୍ଟରକୁ ନେଇକି ଯିବେ। ବୁଝିପାରିଲେ? ଏବଂ ଦେଖନ୍ତୁ, ଆପଣମାନେ use of books, notebooks, pouch, pencil box, bags, money purse, calculator, watch, wrist watch, bracelet, metallic items, pager, mobile phones, electronic gadget, ଏଇଭଳି ଭାବରେ ଆପଣମାନେ କୌଣସି ଡିଭାଇସ୍ ନେଇକି ଯିବେ ନାହିଁ। ବୁଝିପାରିଲେ? ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ କୌଣସି ଜିନିଷପତ୍ର ନେଇକି ଯିବେ ନାହିଁ। ଆପଣମାନେ କେବଳ ଆପଣମାନଙ୍କ ସହିତ ଆଡ଼ମିସନ୍ ଲେଟର୍ ନେଇକି ଯିବେ, ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ ଏବଂ ଏଥିସହିତ ଆପଣମାନେ ଗୋଟିଏ ଗଭର୍ଣ୍ଣମେଣ୍ଟ ID proof ନେଇକି ଯିବେ, ଅରିଜିନାଲ୍ ନେଇକି ଯିବେ। ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା DL, ଯେକୌଣସି ଗୋଟିଏ ନେଇକି ଯିବେ। ବୁଝିପାରିଲେ? ଏବଂ ଆଉ ଗୋଟିଏ କଥା ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କ୍ଲିଅରଲି ମେନସନ୍ କରାଯାଇଛି ଯେ ଆପଣମାନେ ଏଇଠି ଦେଖନ୍ତୁ, ଲେଖା ହୋଇଛି 8 ନମ୍ବରରେ ଦେଖନ୍ତୁ, candidate are instructed not to wear shoes, only slipper, sandal with low heels will be allowed. 8 ନମ୍ବରରେ ଦେଖିପାରୁଥିବେ, ମାନେ ଆପଣମାନେ କୌଣସି ପ୍ରକାରର ସୁ ପିନ୍ଧିକି ଯିବେ ନାହିଁ, only slipper, sandal with low heels will be allowed. ବୁଝିପାରିଲେ? ଏବଂ ଆଉ ଗୋଟିଏ କଥା, ଯେହେତୁ ଏଇଟା ଆପଣମାନଙ୍କର OMR based examination, ତ ଆପଣମାନଙ୍କୁ ନିହାତି ଭାବରେ ଗୋଟିଏ ପେନ୍ ନେଇକି ଯିବାକୁ ପଡ଼ିବ। ପେନ୍, ବୁଝିପାରିଲେ? ବ୍ଲୁ ଅର୍ ବ୍ଲାକ୍। ତ ବ୍ଲୁ ଅର୍ ବ୍ଲାକ୍ ପେନ୍ ଆପଣମାନେ ନେଇକି ଯିବେ। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି 11 ନମ୍ବରରେ ଦେଖନ୍ତୁ, blue one black or blue ball point pen, ball point pen Transparent water bottle to the examination center. ମାନେ ଆପଣମାନେ ଯଦି ପାଣି ବୋଟଲ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ ନେଇକି ଯାଇପାରିବେ। ଏବଂ ଏଠାରେ ଆଉ ଗୋଟିଏ କଥା ଭଲ ଭାବରେ ମନେ ରଖନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଯେଉଁ ଏକ୍ଜାମଟି ଦେବେ, ସେଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି। There will be negative marking 0.25 marks for each wrong answer in the examination. ମାନେ ଆପଣମାନେ ଗୋଟେ ଭୁଲ କଲେ 0.25 ମାର୍କ କଟିବ। ବୁଝିପାରିଲେ? ତ ଆପଣମାନେ ସେଇ ହିସାବରେ ଆପଣମାନେ ପରୀକ୍ଷାଟି ଦେବେ। ଯେତିକି ଆସୁଛି ସେତିକି ଆପଣମାନେ ଆନ୍ସର୍ କରିବେ। ଯେଉଁଗୁଡ଼ାକ ଆସୁନାହିଁ, ସେଗୁଡ଼ାକ ଆପଣମାନେ ଛାଡ଼ିଦେବେ, ନହେଲେ ଆପଣମାନଙ୍କର ସବୁଗୁଡ଼ାକ ନେଗେଟିଭ୍ ହୋଇଯିବ। ବୁଝିପାରିଲେ? ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଆପଣମାନଙ୍କର କ'ଣ କ'ଣ ସବୁ ଡିଟେଲ୍ସ ଆପଣମାନେ ନେଇକି ଯିବେ ଏକ୍ଜାମିନେସନ୍ ସେଣ୍ଟରକୁ ଏବଂ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିଲେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।